ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଅସ୍ଥିଶଲ୍ୟ ବିଭାଗ ସ୍ଥାଣୁ ପାଲଟି ଯାଇଛି। ଏଠାରେ ଅପରେସନ କରାଯାଉନଥିବାରୁ ଗରିବ ରୋଗୀମାନେ ଅନ୍ୟ ମେଡିକାଲକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡୁଛି। 3 ମାସ ହେଲା ଅପରେସନ ପୁରା ବନ୍ଦ ହୋଇପଡ଼ିଛି। ବରିଷ୍ଠ ଓକିଲ ମନୋଜ ଆଚାର୍ଯ୍ୟ ଏବଂ ସହରର କିଛି ବ୍ୟକ୍ତି ହସ୍ପିଟାଲ ଅଧୀକ୍ଷକ ଡାକ୍ତର ହରିକୃଷ୍ଣ ଦଳେଇଙ୍କୁ ଏକ ଦାବିପତ୍ର ଦେଇ ତୁରନ୍ତ ଆରମ୍ଭ କରିବାକୁ ଦାବି କରିଛନ୍ତି। ଆସନ୍ତା ସୋମବାର ସୁଦ୍ଧା ଯଦି କୋରାପୁଟ ହସ୍ପିଟାଲରେ ଅସ୍ଥିଶଲ୍ୟ ଅପରେସନ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି, ତେବେ କୋଭିଡ-19 ପାଇଁ ବନ୍ଦ ଥିଲା ଓ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଅଧୀକ୍ଷକ କହିଥିଲେ ମଧ୍ୟ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ହସ୍ପିଟାଲ ଅଧୀକ୍ଷକ ମନା କରିଦେଇଥିଲେ। ଆଠଗଡ଼ ଅଞ୍ଚଳରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ଏବଂ ସେହି ଯୁବକ ଜଣକ ଆଠଗଡ଼ ବଜାରରେ ମାର୍କେଟିଂ କରିବା ଜଣାପଡ଼ିବା ପରେ ଦେଖାଦେଇଛି ତତ୍ପରତା। କେବଳ ସେତିକି ନୁହେଁ, ଗାଁର ଅନେକ ଲୋକଙ୍କ ସହ ସେ ମିଶିଥିବା ଖବର ପ୍ରସାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଠଗଡ଼ର ବିଭିନ୍ନ ବଜାର, ବ୍ୟାଙ୍କ, ଥାନା, ବିଭିନ୍ନ କାର୍ଯ୍ୟାଳୟରେ ସାନିଟାଇଜ୍ କରିଛନ୍ତି ଯୁବ ସଂଗଠକ ଅଭୟ କୁମାର ବାରିକ। ଏଭଳି କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ଆଜିଠାରୁ ଆଠଗଡ଼ର ବିଭିନ୍ନ ହୋଟେଲ, ଦହିବରା, ଗୁପଚୁପ୍, ଚାଟ୍ ଆଦି ଦୋକାନ କେବଳ ପାର୍ସଲ ଦିଆଯିବା ପାଇଁ ଅନୁମତି ମିଳିବ ବୋଲି ଆଠଗଡ଼ ଏସ୍ଡିପିଓ କହିଛନ୍ତି।
ଆମ ଥାନା ପାଖାପାଖି ପ୍ରାୟ 2.5ରୁ 3 କିଲୋମିଟର ଭିତରେ ଧାଇପୁର ଏରିଆରେ ଗୋଟିଏ କରୋନା ପଜିଟିଭ୍ ବାହାରିଛି। ସେଥିପାଇଁ ବିଭିନ୍ନ ଜାଗାରେ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତ ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ତଳସେରା ଗାଁରେ ନିଜର ପଡ଼ୋଶୀଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା ଅଭିଯୋଗ। ଗାଁର ରଞ୍ଜିତ ପ୍ରଧାନ ନାମକ ବ୍ୟକ୍ତି ଏହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ। ଘଟଣାର କାରଣ ଅସ୍ପଷ୍ଟ। ଏନେଇ ଖବର ପାଇ ବୀରମିତ୍ରପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ପୋଷ୍ଟମର୍ଟମ ଲାଗି ପଠାଇଛନ୍ତି। ଏହାସହ ହତ୍ୟାକାରୀକୁ ଗିରଫ କରି ତଦନ୍ତ ଜାରି ରଖିଛି ପୋଲିସ। ଅଭିଯୁକ୍ତ ରଞ୍ଜିତ ପ୍ରଧାନ ଏବଂ ପ୍ରହ୍ଲାଦ ଲାଖୁଆଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରଞ୍ଜିତ ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି।
वो अगल बगल कर आदमी है के जे मयर है से मोर आदमी है के कैसन मारलक से तो नहीं जानो। घर भीतर रहे एगो बीच निकलाल घर से और दूरा के लगा देलक लाठी से। नहीं चिल्लाल हल रहे, लेकिन कहीं नहीं आला।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳରେ ବଣୁଆ ହାତୀ ଆତଙ୍କ। ଗତ କିଛି ଦିନ ଧରି ଏ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ନିକଟସ୍ଥ ଲାଞ୍ଜିଗଡ଼ ଜଙ୍ଗଲରୁ ହାତୀପଲ ରାଜୁଲୁଗୁଡ଼ା ସକଡ଼ା ଅଞ୍ଚଳକୁ ପଶି ଆସିଛନ୍ତି। ହାତୀପଲ ନିୟମଗିରି ପାହାଡ଼ରେ ରହିଥିବା ବେଳେ ଏକ ଦନ୍ତା ହାତୀ ଦଳରୁ ଖସି ଆସି ଏ ଅଞ୍ଚଳରେ ଉତ୍ପାତ ଆରମ୍ଭ କରିଛି। ହାତୀ ଭୟରେ ଲୋକେ ଜଙ୍ଗଲକୁ ଯାଉନାହାନ୍ତି। ହାତୀଟି ଗାଁ ନିକଟସ୍ଥ ବିଲବାଡ଼ିରେ ପଶି ଫସଲ ପନିପରିବା ଖାଇଯିବା ସହ ଦଳି ଚକଟି ନଷ୍ଟ କରୁଛି। ସେପଟେ ଦନ୍ତା ହାତୀଟିର ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ବନ କର୍ମଚାରୀଙ୍କ ସହାୟତାରେ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।
ଆକ୍ଚୁଆଲି ଆସିଛନ୍ତି, ଯାହା ଜଣାପଡ଼ୁଛି ଲାଞ୍ଜିଗଡ଼ ପଟୁ ଗୋଟେ ହାତୀ ପଲ ଆସିଲେ, 6ଟି ହାତୀ ଥିଲେ ତା ଦେହରେ। ତା ଦେହରୁ 5ଟା ହାତୀ ତ ସେମାନେ ଅଛନ୍ତି ନିୟମଗିରି ପାହାଡ଼ ଉପରେ ଅଛନ୍ତି, ସେମାନେ ବିଶେଷ କିଛି କ୍ଷତି କରୁନାହାନ୍ତି। କିନ୍ତୁ ସେଠୁ ସେ ହଡ଼ରୁ ଯାହା ଜଣାପଡ଼ୁଛି ଗୋଟେ ଜୁଭେନାଇଲ୍ ମେଲ୍ ଗୋଟେ ବାହାରି ଆସିଛି। ସିଏ ପ୍ରାୟ ସେ ମୁନିଗୁଡ଼ା ଏରିଆରେ, ସେ ବିଷମକଟକ ଏରିଆରେ କିଛି ଗାଁ ପାଖାପାଖି ଅଞ୍ଚଳରେ ବୁଲୁଛି। ସେଇଠି ଅଳ୍ପ କିଛି ଜମିରେ ଆମର ଯେଉଁ ଫସଲ ଅଛି ସେଠି କିଛି କ୍ଷତି କରିଛି। ଆମେ ତାକୁ ଟ୍ରାକ୍ ରଖୁଛୁ, ଆମର ଯେଉଁ ଏଲିଫେଣ୍ଟ ଟ୍ରାକର ଅଛନ୍ତି ଏବଂ ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସମସ୍ତେ ତାକୁ ଟ୍ରାକ୍ ରଖିଛନ୍ତି।
ବାହାଘର, ବ୍ରତ, ଯାନିଯାତ୍ରା ସମୟରେ ଟେଣ୍ଟ ହାଉସ୍ର ରହିଥାଏ ଚାହିଦା। ଏ ସମୟରେ କରୋନା ସଂକ୍ରମଣ ଯୋଗୁଁ ଏବେ ବନ୍ଦ ରହିଛି ବ୍ୟବସାୟ। କିଏ ରୋଜଗାର ହରାଇ ବସିଛନ୍ତି। ହଜାର ହଜାର ଶ୍ରମିକ ଏବଂ ଟେଣ୍ଟ ମାଲିକମାନେ ହାତ ବାନ୍ଧି ବସିଛନ୍ତି। 2 ମାସରୁ ଅଧିକ ସମୟ ଧରି କାମ ହରାଇବା ପରେ ଘର ଚଳାଇବା ପାଇଁ ମଧ୍ୟ ଅନେକ ଅସୁବିଧା ହେଉଥିବା ସେମାନେ କହିଛନ୍ତି। ଏଣୁ ସରକାରୀ ସହାୟତା ପାଇଁ ତୁରେକେଲା ବ୍ଲକ ବିଡିଓଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଟେଣ୍ଟ ମାଲିକ ସଂଘ।
3-3 ମାସ ଲାଗି ଯେନ୍ ଟେଣ୍ଟ ହାଉସ୍ଟା ବନ୍ଦ ଅଛି, ତ ସେଥିର୍ଲାଗି ଆମେ ସରକାରକେ ଆଜି ଜଣାମୁ ଯେ ଆମର ଦାବିଟା ପୂରଣ। ଆମେ ଏତ୍କି ଦିନ ତକ୍ ବିନା ରୋଜଗାରରେ ଆମର ଶ୍ରମିକ ଭାଇମାନେ ଯେନ୍ମାନେ ଅଛନ୍, ଆମର ଟେଣ୍ଟ ହାଉସ୍ରେ କାମ କରୁଥିଲେ, ସେମାନେ ଆଜି ସେମାନଙ୍କ ରୋଜଗାର ନେଇ ନା, ସେମାନକେ ଆମେ ତାଙ୍କର ପରିବାରକେ ପୋଷବାର୍ ଲାଗି ପଡ଼ୁଛେ।
ଏଇଟା ଦାବିପତ୍ର ଦେବାର୍ ଲାଗି ବିଡ଼ିଓ ସାର୍ଙ୍କୁ ଆଇଛୁ ଆଜ୍ଞା। ଗତ 3 ମାସ ହେଇଗଲାନ ଆମେ ଟେଣ୍ଟ ହାଉସ୍ ବନ୍ଦ ହେଇଯାଇଛେ। ବହୁତ ଅସୁବିଧାରେ ଆମେ ଚଲୁଛେ। କର୍ଜା ଆଣିକରି ଟେଣ୍ଟ ସାମଗ୍ରୀ କିଣିଥିନୁ, ବହୁତ ଅସୁବିଧାରେ ଆମର ଚଲୁଛେ। କେନ୍ତା କରି ଆମେ ଅଧିକା 400ରୁ 500 ଲୋକକେ ଏଲାଉ କଲେ ଆମେ ଦାବିପତ୍ର ଦେବାର୍ ଲାଗି ଆଇଛୁ ଆଜ୍ଞା। ଆମେ ଦାବିପତ୍ର ଦ୍ୱାରା ଆମେ ମାଲିକମାନକେ ତାମାନେ କିଛି ସାହାଯ୍ୟ କରବାର୍ ଲାଗି ଆମେ।
ହରିୟାଣା ଫେରିଲେ ଫସି ରହିଥିବା 19 ପ୍ରବାସୀ। ଗଜପତି ଜିଲ୍ଲା ଲୁହାଗଡ଼ିରେ ଗତ ଲକଡାଉନରେ କାମଧନ୍ଦା ବନ୍ଦ ହୋଇଯିବା ପରେ 3 ମାସ ଧରି ଫସି ରହିଥିଲେ ମାନେ ସରକାରଙ୍କ ତରଫରୁ ସେମାନଙ୍କୁ ରିଲିଫ ଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ନିଜ ରାଜ୍ୟକୁ ଫେରିବା ପାଇଁ ସେମାନଙ୍କ ପାଖରେ ଅର୍ଥ ନଥିଲା। ଶେଷରେ ଲୁହାଗଡ଼ିର ଜଣେ ସହୃଦୟ ବ୍ୟକ୍ତି 19 ଜଣ ପ୍ରବାସୀଙ୍କ ନିଜ ଅର୍ଥରେ ଟ୍ରେନ୍ରେ ଯିବାକୁ ଟିକେଟ୍ ବ୍ୟବସ୍ଥା କରିଦେବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ବସ୍ ଯୋଗେ ଲୁହାଗଡ଼ିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ଛାଡ଼ିବା ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।